କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି। ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ସେହିପରି ଯୋଗାଯୋଗର ଉନ୍ନତି ଓ ନୂଆ ନୂଆ ରୋଜଗାର ସୃଷ୍ଟି ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ।